ଜୁଲାଇ ୨୪ରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ କ୍ଲାସ ଆରମ୍ଭ ହେବ। ଡିଏଚ୍ଏସ୍ସି ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆସନ୍ତାକାଲି ଦିନ ୨ଟାରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଇଁ ଆବେଦନ କରାଯିବ। ତେବେ ସାମ୍ସ ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ ମାଟ୍ରିକ ପାସ୍ ଛାତ୍ରଛାତ୍ରୀମାନେ। ଜୁନ ୩୦ରେ ସରିବ ଆବେଦନର ପ୍ରକ୍ରିୟା। ଜୁଲାଇ ୭ ତାରିଖରେ ପ୍ରକାଶ ପାଇବ ପ୍ରଥମ ସିଲେକ୍ସନ ତାଲିକା। ଜୁଲାଇ ୮ରୁ ୧୪ ତାରିଖ ଯାଏ ପ୍ରଥମ ସିଲେକ୍ସନ ନାମଲେଖା ଚାଲିବ। ତେବେ ନାମଲେଖା ପାଇଁ ଆବେଦନ କରିପାରିବେ ପିଲାମାନେ, ଯାହା ସୂଚନା ବର୍ତ୍ତମାନ ରହିଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଜୁନ ୩୦ରେ ସରିବ ଆବେଦନ ପ୍ରକ୍ରିୟା। ଜୁଲାଇ ୭ ତାରିଖରେ ପ୍ରକାଶ ପାଇବ ପ୍ରଥମ ସିଲେକ୍ସନ ତାଲିକା। ଜୁଲାଇ ୮ରୁ ୧୪ ତାରିଖ ଯାଏ ପ୍ରଥମ ସିଲେକ୍ସନ ନାମଲେଖା ଚାଲିବ। ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ପୁଣି ଥରେ କହିଦେବାକୁ ଚାହିଁବୁ, ଯେଉଁ ଟାଇମ୍ ଅବଧି ରହିଛି ସେଇ ଟାଇମ୍ ଅବଧି ଉପରେ ଆସନ୍ତୁ ପୁଣି ଥରେ ନଜର ପକାଇଦେବା, କାରଣ ଆସନ୍ତାକାଲି ଦିନ ୨ଟାରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଇଁ ଆବେଦନ କରାଯିବ। ସାମ୍ସ ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ ମାଟ୍ରିକ ପାସ୍ ଛାତ୍ରଛାତ୍ରୀମାନେ। ଜୁନ ୩୦ରେ ସରିବ ଆବେଦନର ଏ ପ୍ରକ୍ରିୟା। ସେହିପରି ଜୁଲାଇ ୭ ତାରିଖରେ ପ୍ରକାଶ ପାଇବ ପ୍ରଥମ ସିଲେକ୍ସନ ତାଲିକା। ଜୁଲାଇ ୮ରୁ ୧୪ ତାରିଖ ଯାଏ ପ୍ରଥମ ସିଲେକ୍ସନ ନାମଲେଖା ଚାଲିବ। ତେବେ ଜୁଲାଇ ୭ ତାରିଖରେ ପ୍ରକାଶ ପାଇବ ପ୍ରଥମ ସିଲେକ୍ସନ ତାଲିକା। ପିଲାମାନେ ଆବେଦନ କରିପାରିବା ପାଇଁ ମଧ୍ୟ ଡେଟ୍ ବା ଟାଇମ୍ ନିର୍ଦ୍ଧାର୍ଯ୍ୟ କରାଯାଇଛି। ଜୁଲାଇ ୮ରୁ ୧୪ ତାରିଖ ଯାଏ ଚାଲିବ ପ୍ରଥମ ସିଲେକ୍ସନ ତାଲିକା। ଜୁଲାଇ ୨୪ରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ କ୍ଲାସ ଆରମ୍ଭ ହେବ। ଏବେ ଗୁରୁତ୍ୱପୂର୍ଣ୍ଣ ସୂଚନା, ପୋର୍ଟାଲରେ ବା ସାମ୍ସ ପୋର୍ଟାଲ ଯେଉଁ ରହିଛି ସେଇ ସାମ୍ସ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ ମାଟ୍ରିକ ପାସ୍ କରିଥିବା ଛାତ୍ରଛାତ୍ରୀମାନେ। ଅଧିକ ଆଲୋଚନା କରିବା, ପ୍ରିୟ ପ୍ରୀତମଙ୍କ ପାଖକୁ ଯିବା, ଆମ ଭୁବନେଶ୍ୱର ରିପୋର୍ଟର। ପ୍ରିୟ ପ୍ରୀତମ, କ'ଣ ରହିଛି ଅପଡେଟ୍ ସୂଚନା?
ବଡ଼ କଥା ହେଉଛି ଗାୟତ୍ରୀ, ଆସନ୍ତା ଜୁଲାଇ ୨୪ ତାରିଖରେ ଯୁକ୍ତ ଦୁଇ ପ୍ରଥମ ବର୍ଷ କ୍ଲାସ ଆରମ୍ଭ ହେବ, ଯାହା ମାସେ ପାଇଁ ଚାଲିବ ଆବେଦନ ପ୍ରକ୍ରିୟା, ଯାହା ଆସନ୍ତା କାଲିଠାରୁ ଆରମ୍ଭ ହେଉଛି। ଅର୍ଥାତ୍ ୨୪ ତାରିଖ ଦିନ ୨ଟା ବେଳେ ଅନଲାଇନ ପୋର୍ଟାଲ ଖୋଲିବ ସାମ୍ସର www.samsodisha.gov.in। ଆଉ ଯଦି କୌଣସି ପ୍ରକାର ଅସୁବିଧା ହୁଏ ତେବେ ସଂଯୋଗ ହେଲ୍ପଲାଇନ ନମ୍ବର ଯାହା ରହିଛି ତା ଦେହରେ ବି କଣ୍ଟାକ୍ଟ କରିପାରିବେ। ଶେଷ ତାରିଖ ଅନଲାଇନ ଫର୍ମ ସବମିଶନର ରହୁଛି ୩୦ ଜୁନ, ଯାହା ରାତି 11:45 ପର୍ଯ୍ୟନ୍ତ ସାମ୍ର ୱେବସାଇଟ ରହିବ। ପ୍ରଥମ ସିଲେକ୍ସନ ମେରିଟ ଲିଷ୍ଟ ଆଉ ସେଇଦିନ ଆଉ ୭ ତାରିଖ ଦିନ ହିଁ ତାର ଲିଷ୍ଟ ପ୍ରକାଶ ପାଇବ ଦିନ 11:45। ଆଉ ସେହି ଦିନ ହିଁ ଇନଭିଟେସନ ଲେଟରଟି ଛାତ୍ରଛାତ୍ରୀ ମାନେ ଡାଉନଲୋଡ କରିପାରିବେ ସାମ୍ସ ଅଫିସିଆଲ ୱେବସାଇଟରୁ। ଆଡମିସନ ପ୍ରକ୍ରିୟା ପ୍ରଥମ ସେସନ ପାଇଁ ଜୁଲାଇ ୮ରୁ ୨୪ ପର୍ଯ୍ୟନ୍ତ ଚାଲିବ। ଜୁଲାଇ ୮ରୁ ଜୁଲାଇ ୧୪ ପର୍ଯ୍ୟନ୍ତ ଚାଲିବ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ। ତେବେ ତାପରେ ଅନ୍ୟ ସେକ୍ସନ ଦେଖାଯିବ ସିଟ୍ ଆଭେଲେବିଲିଟିକୁ ଦେଖିକି। ତେଣୁ କ୍ଲାସ ଆରମ୍ଭ ହବ ୨୪ ଜୁଲାଇରେ। ତା ପାଇଁ ମଧ୍ୟ କ୍ରାଇଟେରିଆ ରଖାଯାଇଛି। ହାଇସ୍କୁଲ ସାର୍ଟିଫିକେଟ ଏକ୍ଜାମ ବା ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀ ସେମାନେ ନିଜ ରେଜିଷ୍ଟର କରିବେ ସାମ୍ସ ପୋର୍ଟାଲରେ। ସେମାନଙ୍କୁ ଏହା ପରାମର୍ଶ ବି ଦିଆଯାଇଛି, କମନ ପ୍ରସ୍ପେକ୍ଟସ ଯୋଉଟା ଅନଲାଇନ ଫର୍ମ ଫିଲ୍ଅପ୍ ସମୟରେ ଦିଆଯାଏ ତାକୁ ଭଲ ଭାବେ ପଢିବେ। ସେ ଆପ୍ଲିକେସନ ଫର୍ମକୁ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ଯେମିତି ନ ହୁଏ, ଗୋଟେ ପ୍ରିଣ୍ଟ କପି ଥିବେ ସେ ଆପ୍ଲିକେସନ ପେମେଣ୍ଟ ରିସିପ୍ଟର ଯୋଉଟା ସେମାନେ ଅନଲାଇନ ଦାଖଲ କରିଥିବେ। କମନ ଆପ୍ଲିକେସନ ଫର୍ମର ଯୋଉ ଫିଟା ରହିଛି ତା ସେଟା ଅନଲାଇନ ମୋଡରେ ହିଁ ଦିଆଯିବ। ଆଉ ଯୋଉ ସବୁ ରେଲିଭେଣ୍ଟ ଡକୁମେଣ୍ଟ ରହିଛି ସେଟା ଆଡମିସନ ଟାଇମରେ ତାର କପି ଦିଆଯିବ। ଜେନେରାଲ କ୍ୟାଟାଗୋରୀ ଆପ୍ଲିକେସନ ଫିସ୍ ରହିଛି ୨୦୦ ଟଙ୍କା ଓ ଏସସି କ୍ୟାଟାଗୋରୀ ପାଇଁ ୧୦୦ ଟଙ୍କା। ଭିନ୍ନକ୍ଷମଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ ଫି ରଖାଯାଇ ନାହିଁ କି ଟ୍ରାନ୍ସଜେଣ୍ଡରଙ୍କ ପାଇଁ ମଧ୍ୟ ରଖାଯାଇ ନାହିଁ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ଥିଲେ ଭୁବନେଶ୍ୱର ରିପୋର୍ଟର। ପୁଣି ଥରେ କହିଦେବାକୁ ଚାହିଁବୁ, ଜୁଲାଇ ୨୪ରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ କ୍ଲାସ ଆରମ୍ଭ ହେବ। ଡିଏଚ୍ଏସ୍ସି ପକ୍ଷରୁ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତାକାଲି ଦିନ ୨ଟାରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଇଁ ଆବେଦନ କରାଯିବ। ସାମ୍ସ ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ ମାଟ୍ରିକ ପାସ୍ ଛାତ୍ରଛାତ୍ରୀମାନେ। ଜୁନ ୩୦ରେ ସରିବ କିନ୍ତୁ ଏହି ଆବେଦନ ପ୍ରକ୍ରିୟା। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଜୁଲାଇ ୭ ତାରିଖରେ ପ୍ରକାଶ ପାଇବ ପ୍ରଥମ ସିଲେକ୍ସନର ତାଲିକା। ଜୁଲାଇ ୭ରେ ପ୍ରକାଶ ପାଇବ। ସେହିପରି ଜୁଲାଇ ୮ରୁ ୧୪ ତାରିଖ ଯାଏ ପ୍ରଥମ ସିଲେକ୍ସନ ନାମଲେଖା ଚାଲିବ, କାରଣ ଜୁଲାଇ ୨୪ରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ କ୍ଲାସ ଆରମ୍ଭ ହେବ। ତେଣୁ କ'ଣ ବିଧି ରହିଛି ବା କିଭଳି ସମୟକୁ ଆପଣ ଉପଯୋଗ କରିପାରିବେ ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ପ୍ରିୟପ୍ରୀତମ ମହାନ୍ତି। ଶୁଣୁଥିଲେ ଆପଣ, ଜୁଲାଇ ୨୪ରୁ ଯେହେତୁ ଯୁକ୍ତ ଦୁଇ ପ୍ରଥମ ବର୍ଷ କ୍ଲାସ ଆରମ୍ଭ ହେବ, ତା ପୂର୍ବରୁ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା।
କାରଣ କୁହାଯାଇଛି ଜୁଲାଇ ୭ ତାରିଖରେ ପ୍ରକାଶ ପାଇବ ପ୍ରଥମ ସିଲେକ୍ସନ ତାଲିକା। ଆବେଦନର ସମୟ ମଧ୍ୟ ରହିଛି, ଜୁନ ୩୦ରେ ସରିବ ଆବେଦନ ପ୍ରକ୍ରିୟା। ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ସାମ୍ସ ପୋର୍ଟାଲରେ ଅନଲାଇନରେ ପିଲାମାନେ ଆବେଦନ କରିପାରିବେ। ଜୁଲାଇ ୮ରୁ ୧୪ ତାରିଖ ଯାଏ ପ୍ରଥମ ସିଲେକ୍ସନ ନାମଲେଖା ଚାଲିବ।